ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଆଜି ଆମେ ରଖିଛୁ ଟପିକ୍ ଲୁହ ଭିଜା ରାଜନୀତି। ଦର୍ଶକ ବନ୍ଧୁ, ଯେତେବେଳେ ରାଜନୀତିରେ କୌଣସି ଲୋକଙ୍କର ପରିବାରରୁ କିଏ ନିଧନ ହେଉଛନ୍ତି, ତାଙ୍କ ପରିବାରରୁ ପ୍ରାର୍ଥୀ ହୁଅନ୍ତି, ଅନେକ ସମୟରେ ସେ ପରିବାରର ଯେଉଁମାନେ ଥାଆନ୍ତି ଦାୟଦମାନେ, ଯେଉଁମାନେ ପ୍ରାର୍ଥୀ ନିର୍ବାଚନ ହୁଅନ୍ତୁ ଅଥବା ତାଙ୍କର ସହଯୋଗୀ ହୁଅନ୍ତୁ, ସେମାନେ ଆସିକି କୋହଭରା କଣ୍ଠରେ, ଲୁହ ଭିଜା ଆଖିରେ ଜାନା ସାଧାରଣ ଲୋକମାନଙ୍କ ଠାରୁ ଭୋଟ ମାଗନ୍ତି। କାହିଁକି ନା ଯେଉଁ ପରିବାରର ଜଣେ ନିଧନ ହେଇଥାଏ, ସେ ପରିବାର ପ୍ରତି ଅନେକ ଲୋକଙ୍କର ସିମ୍ପାଥି ଥାଏ, ଯେଉଁଥିପାଇଁ କି ଯଦି ଲୁହ ଭିଜା ଆଖି ପଡ଼ିଯାଏ ଆଉ କୋହଭରା କଣ୍ଠ ତାଙ୍କ ଦୁଆରେ ଯାଇକି ଭୋଟ ଭିକ୍ଷା କରନ୍ତି, ଭୋଟର ମାତ୍ରା ନିହାତି 5 ଭାଗ ବଢ଼ିଯାଏ। ଯେଉଁଥିପାଇଁ କି ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷା ବରିହା, ଯିଏକି ପଦ୍ମପୁର ବିଧାନସଭା ଆସନ ଉପନିର୍ବାଚନ ପାଇଁ ନିର୍ବାଚନ ଲଢ଼ୁଛନ୍ତି, ସେ କହୁଛନ୍ତି ଆପଣମାନଙ୍କୁ ଛାଡ଼ି କାହିଁ ନାଇଁ ଯାଏ। ଯେତେବେଳେ ଗତ 2 ଦିନ ତଳୁ ବର୍ଷା ବରିହା ନିର୍ବାଚନ ପ୍ରଚାର କରୁଛନ୍ତି, କୋହଭରା କଣ୍ଠରେ କାନ୍ଦୁଛନ୍ତି, ତାଙ୍କର କାନ୍ଦିବା ପଛରେ କେତେ ଭଲ ପାଇବା ଅଛି ସେ କଥା ପଦ୍ମପୁରବାସୀ କହୁଥିବେ। କାହିଁକିନା ବିଜୟ ରଞ୍ଜନ ସିଂ ବରିହା ବିଧାୟକ ବାରମ୍ବାର ହେଇଛନ୍ତି। ସେତେବେଳେ ବର୍ଷା ବରିହାଙ୍କର ବ୍ୟବହାର କେମିତି ଥିଲା, ଲୋକମାନଙ୍କ କି ସେବା କରିଥିଲେ, କେତେ ମାତ୍ରା ଲୋକଙ୍କୁ ଭଲ ପାଉଥିଲେ, ସେ କଥା ତ ଆମ ଅପେକ୍ଷା ଅଧିକା କହିପାରିବେ ପଦ୍ମପୁର ଆଉ ପାଇକମାଳ ବ୍ଲକର ଭୋଟରମାନେ। କିନ୍ତୁ ବର୍ତ୍ତମାନ ନିର୍ବାଚନୀ ସଭାରେ ଯେତେବେଳେ ବର୍ଷାଙ୍କ ଆଗ ପଛରେ ଅନେକ ମହିଳାମାନେ ଅଛନ୍ତି, ରାଜ୍ୟର ବିଭିନ୍ନ ମନ୍ତ୍ରୀ, ଅଧ୍ୟକ୍ଷା, ବହୁତ ହେଭିୱେଟ୍ ନେତ୍ରୀ ମଧ୍ୟ ତାଙ୍କ ପାଖାପାଖି ରହୁଛନ୍ତି, ତାଙ୍କର ଟିପ୍ସକୁ ନେଇକି ବର୍ଷା ଯଦି କାନ୍ଦୁଥାନ୍ତି ତାହେଲେ ତାହା ଠିକ୍ କଥା ନୁହେଁ। ଯଦି ତାଙ୍କ ଅନ୍ତର ଆତ୍ମାରୁ ପଦ୍ମପୁର ଲୋକମାନଙ୍କ ପାଇଁ କିଛି ସେବା କରିବା ପାଇଁ ତାଙ୍କର ଇଚ୍ଛା ଥାଏ, ଯଦି କାନ୍ଦୁଥିବେ ତାହେଲେ ନିଶ୍ଚୟ ତାହା ରାଜନୀତି ପାଇଁ ସ୍ୱାଗତଯୋଗ୍ୟ ପଦକ୍ଷେପ ହେଇଥାଇପାରେ। କିନ୍ତୁ ଅନେକ ସମୟରେ ଯେତେବେଳେ ଭୋଟକୁ କିଣାଯାଇପାରେ, ବିକ୍ରି କରାଯାଇପାରେ, ଭୋଟ ଲୋକ ମଧ୍ୟ ଖୁଲମ ଖୁଲା କିଣିକି ନେଉଛନ୍ତି, ସେଇଭଳି ସ୍ଥିତିରେ ମଧ୍ୟ କିଛି ଅଛନ୍ତି ପ୍ରାର୍ଥୀ ପ୍ରାର୍ଥିନୀ ଯେଉଁମାନେ କାନ୍ଦକୁ ମଧ୍ୟ ସାହାରା କରନ୍ତି। ଦିନେ ଯେଉଁ ନେତା କାହାକୁ ପଚାରନ୍ତି ନାହିଁ, ତାଙ୍କ ଗୋଡ଼ ତଳେ ପଡ଼ିଯାଆନ୍ତି, ଲମ୍ବା ହେଇକି ଅଧିଆ ମଧ୍ୟ ପଡ଼ିଯାଆନ୍ତି। ନେତା ପଡ଼ନ୍ତି ପଡ଼ନ୍ତି, ସାଙ୍ଗରେ ଯାଉଥିବା ଅନ୍ୟ ବିଧାୟକ, ମନ୍ତ୍ରୀ ଆଉ ଯେଉଁମାନେ କେବେ କାହାକୁ ହାତ ଯୋଡ଼ିକି ଜୁହାର ହୁଅନ୍ତି ନାହିଁ, ସେମାନେ ମଧ୍ୟ ସିଧା ସିଧି ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଲମ୍ବ ହେଇକି ପଡ଼ିଯାଆନ୍ତି। କାହିଁକିନା ତାଙ୍କର ଭୋଟ ଦରକାର। ଉପନିର୍ବାଚନ ଏମିତି ଏକ ନିର୍ବାଚନ ଯେଉଁଠି ଖଣ୍ଡିଏ ଖଣ୍ଡିଏ ଭୋଟ ବହୁତ କିଛି ମାଇନା ରଖିଥାଏ। ଯେତେବେଳେ ଉପନିର୍ବାଚନ ହୁଏ, ଗୋଟାଏ ଗୋଟାଏ ନିର୍ବାଚନ ମଣ୍ଡଳୀରେ 100ରୁ ଅଧିକ ହେଭିୱେଟ୍ ନେତା ଯାଆନ୍ତି, ତାଙ୍କ ଦେହରେ ଷ୍ଟାର ତାଲିକା ଲାଗିଯାଏ, ଷ୍ଟାର ପ୍ରଚାରକ କୁହନ୍ତି, ହିରୋ ହିରୋଇନ୍ ମାନେ ମଧ୍ୟ ଆସନ୍ତି, ପ୍ରଚାର କରନ୍ତି। ସବୁ ପରେ ବି ନଜର ଥାଏ ପ୍ରାର୍ଥୀଙ୍କ ଉପରେ, କିଏ କେତେ କାନ୍ଦିକି, କିଏ କେତେ କାହାକୁ କୁଣ୍ଢେଇ ପକେଇକି, କିଏ କାହାକୁ ବାପାଲ ବୋଲ ଧନରେ କହିକି, ଗୀତ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଗୀତ ବଜାଯାଏ, ଲୋକମାନଙ୍କୁ ଇମୋସନାଲ ବ୍ଲାକମେଲିଂ କରି କିଭଳି ଭୋଟ ନେଇ ହେବ ତାକୁ ମଧ୍ୟ ଅନେକ ପ୍ରାର୍ଥୀମାନେ କରନ୍ତି, ଯାହାକୁ ଆମେ ଅନେକ ଥର ମଧ୍ୟ ଦେଖୁଛନ୍ତି। ନିର୍ବାଚନ ଯେଉଁଠି ହୁଏ, ଯେଉଁମାନଙ୍କ ପରିବାରରୁ କିଏ ନିଧନ ହୁଏ, ତାଙ୍କ ପରିବାର ବନ୍ଧୁବାନ୍ଧବ ପର୍ଯ୍ୟନ୍ତ ଆସିକି ତାଙ୍କ ପାଇଁ ପ୍ରଚାର କରନ୍ତି। ଏଇ ଗୋଟିଏ ବାହାନା ଥାଏ, ଚାଲିଗଲେ, ଭଲ ଲୋକ ଥିଲେ। ନିଶ୍ଚୟ ରାଜନୀତିରେ ଅନେକ ଭଲ ଲୋକ ମଧ୍ୟ ଅଛନ୍ତି, କିନ୍ତୁ ଯଦି ନିର୍ବାଚନ ସମୟରେ ଲୋକମାନଙ୍କୁ ସେବା କରିବା ପାଇଁ ପ୍ରତିଶ୍ରୁତି ଦେଇକି କାନ୍ଦ କି ତାଙ୍କୁ ଭଲ ବ୍ୟବହାର କର, କୁଣ୍ଢେଇ ପକାଇକି ତାଙ୍କୁ ଭୋଟ ଭିକ୍ଷା କର, ବିଜୟ ହେବା ପରେ ଏମିତି ଅନେକ ନେତା ଅଛନ୍ତି ଯେଉଁମାନେ ଭୁଲି ଯାଆନ୍ତି। କାହିଁକି ନା ବିଧାୟକ ହେବା ପରେ ସମସ୍ତଙ୍କ ଘରକୁ ଆଉ ଯିବା ପାଇଁ ସମୟ ମିଳେନି, ସମୟ ମଧ୍ୟ ସମ୍ଭବପର ନୁହେଁ ମଧ୍ୟ। କାହିଁକି ନା ଯେତେବେଳେ ଜଣେ ବିଧାୟକ ହୁଏ, 2 ଲକ୍ଷ ଲୋକଙ୍କର ପ୍ରତିନିଧି ହେଇଯାଏ, ବିଧାନସଭାକୁ ଆସିବାକୁ ପଡ଼ୁଥାଏ, ରାଜ୍ୟର ଅନେକ କାମରେ ମଧ୍ୟ ତାଙ୍କୁ କମିଟି ରଖାଯାଏ, ବିଧାନସଭା କମିଟିରେ ମଧ୍ୟ ରଖାଯାଏ, ତା ସହିତ ଜିଲ୍ଲାର ହେଡ଼କ୍ୱାର୍ଟରରେ ମଧ୍ୟ ଅନେକ କାମ ଥାଏ, ତା ସହିତ ବହୁତ କିଛି କାମ ରହିଯାଏ, ଯେଉଁଥିପାଇଁ ସେମାନେ ଯାଇପାରନ୍ତିନି। କିନ୍ତୁ ଯେଉଁ ପ୍ରତିଶ୍ରୁତି ମାନଙ୍କ ଦେଇଥାନ୍ତି, ସେ ପ୍ରତିଶ୍ରୁତିକୁ ଏମାନେ 50 ଭାଗ ବି ପୂରଣ କରିପାରନ୍ତି ନାହିଁ। ଜଣେ ଯେତେ ଭଲ ନେତା ହେଲେ ବି ତା ନିର୍ବାଚନ ମଣ୍ଡଳୀରେ କେବେ ହେଲେ ଭଲ କାମ କରିଛି ବୋଲିକି ସାର୍ଟିଫିକେଟ୍ ମଧ୍ୟ କେହି ଦେବେ ନାହିଁ। ଦର୍ଶକ ବନ୍ଧୁ, ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଆପଣମାନଙ୍କୁ ଆଣିବାର ଅଭିପ୍ରାୟ ଏହା ରହିଲା, ଯେତେବେଳେ ନିର୍ବାଚନ ଆସୁଛି, ଆମେମାନେ ଯାଇକି ନେତାମାନେ ଯାଇକି ଲୋକମାନଙ୍କର ଗୋଡ଼ ଧରୁଛନ୍ତି, କାନ୍ଦୁଛନ୍ତି, ବୋବଉଛନ୍ତି, ଆପଣମାନଙ୍କର ସେବା କରିବା ପାଇଁ ଆମକୁ ସୁଯୋଗ ଦିଅ, ବାପା ଏମିତି କରିଥିଲେ, ସିଏ କହୁଛି ମୋର ସ୍ୱାମୀ ଏମିତି କରିଥିଲେ, ସିଏ ମଧ୍ୟ କହୁଛନ୍ତି, ପୁଅ ମଧ୍ୟ କହୁଛି ବାପା ଏତେ ଭଲ ଲୋକ ଥିଲେ, ବହୁ ସ୍ୱପ୍ନ ଦେଖୁଥିଲେ। ଏ ସ୍ୱପ୍ନ କେବେ ପୂରଣ ହେବ? ନବୀନ ବାବୁଙ୍କର ସ୍ୱପ୍ନ ଆଜି ପର୍ଯ୍ୟନ୍ତ ପୂରଣ, ନବୀନ ବାବୁ ଆଜି ପର୍ଯ୍ୟନ୍ତ ବାପାଙ୍କ ସ୍ୱପ୍ନ ପୂରଣ କରିପାରିଲେ ନାହିଁ। ଠିକ୍ ସେଇଭଳି ବିଷ୍ଣୁ ଦାସ କେତେ ସ୍ୱପ୍ନ ଦେଖି ତାଙ୍କ ପୁଅ ସୂର୍ଯ୍ୟବଂଶୀ କେତେ ସଫଳ ହେବେ? ଯଦି ଦେଖିବା ପ୍ରଦୀପ ମହାରଥୀଙ୍କ ପୁଅ କେତେ ସଫଳ ହେଲେଣି, ଏଇଭଳି ଅନେକ ଲୋକଙ୍କ ପରିବାରରୁ ଦାୟଦମାନେ ନିର୍ବାଚନରେ ପ୍ରାର୍ଥୀ ହେଇକି କେତେ ପ୍ରତିଶ୍ରୁତି ଦେଇଛନ୍ତି, କୁଣ୍ଢେଇକି ମଧ୍ୟ ବହୁତ କାନ୍ଦିଛନ୍ତି, କିନ୍ତୁ ସାଧାରଣ ଲୋକଟି ଏ ପର୍ଯ୍ୟନ୍ତ କେତେ ସେବା ପାଇଛି, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି। ନମସ୍କାର।